ପରିଚୟ, ଆଜି ବିଶାଳ ହିନ୍ଦୁ ସମ୍ମିଳନୀ ହେଉଥିଲା, କ'ଣ କହିବେ?
ମୋ ନାଁ ରଶ୍ମିରଞ୍ଜନ ପଲାଇ, ବାସୁଦେବପୁର। ମୁଁ ଏ କାର୍ଯ୍ୟକ୍ରମରେ ସଂଯୋଜକ ଅଛି ନଗରରେ ଯେଉଁ ହେଉଛି। ତେଣୁ ଦେଖନ୍ତୁ, ସର୍ବପ୍ରଥମେ କହିବାକୁ ପଡ଼ିବ, ଆଜି ବିଶ୍ୱ ଯେଉଁ ହିନ୍ଦୁ ନାଁରେ ପଚାରିକିରି ହତ୍ୟା ହେବା, ହିନ୍ଦୁ ଆଜି ବିଶୃଙ୍ଖଳିତ ହୋଇଯିବା, ହିନ୍ଦୁ ଆତ୍ମବିସ୍ମୃତ ଯେଉଁ ହେଇଯାଇଛି, ନିଜ ସୁଖ ସୁବିଧା ଛାଡ଼ି ବଞ୍ଚିକିରି ବଞ୍ଚୁଛି, କେବଳ ସମାଜ ବଞ୍ଚିଲେ ଯେ ମୁଁ ବଞ୍ଚିବି, ଏ ପ୍ରକାର ଭାବନା ଆଜି ନାହିଁ। ତେଣୁ ସମଗ୍ର ସମାଜ ବଞ୍ଚିଲେ ଯେ ମୁଁ ବଞ୍ଚିବି, ମୋ ପରିବାର ବଞ୍ଚିବ, ବିଶ୍ୱ ବଞ୍ଚିବ, ଏ ପ୍ରକାର ସଂକଳ୍ପନା ହିନ୍ଦୁ କେବେ କରୁନି, ମାନେ ମନ ବିଚାରରେ ଆଣୁନି। ହିନ୍ଦୁର ବିଚାର ହେଉଛି ସମସ୍ତଙ୍କୁ ନେଇ ଚାଲିବା, ଏ ପରିବାର ମୋର, ଏ ସମଗ୍ର ଦେଶ ମୋର, ଏ ବିଶ୍ୱ ବି ମୋର, ବିଶ୍ୱର ମଙ୍ଗଳ କାମନା କରେ ସେ ହେଉଛି ହିନ୍ଦୁ। ତେଣୁ ଆଜି ହିନ୍ଦୁ କେବଳ ନିଜର ସ୍ୱାର୍ଥକେନ୍ଦ୍ରିକ ହୋଇଯାଇଛି, ନିଜ ପରିବାର କଥା, ନିଜ କଥା ହିଁ, ପକେଟ୍ କଥା ଚିନ୍ତା କରୁଛି। ତେଣୁ ଏହା ଟିକେ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ ଯେ ସମାଜକୁ ବଞ୍ଚିବାକୁ ପଡ଼ିବ, ସମାଜ ବଞ୍ଚିଲେ ମୁଁ ବଞ୍ଚିବି, ଏ ପ୍ରକାର ଭାବନା ନେଇକି ଆଗକୁ ଚାଲିବାକୁ ପଡ଼ିବ। ଏଇ କଥା ଆମେ ଆଜି ହିନ୍ଦୁ ସମାଜକୁ ଗୋଟେ ଆହ୍ୱାନ ଜଣାଇବାକୁ ଚାହୁଁଥିଲୁ ଏ ହିନ୍ଦୁ ସମ୍ମିଳନୀ ମାଧ୍ୟମରେ।